କାଲିଠୁ ମ୍ୟାଟ୍ରିକ୍ ପରୀକ୍ଷା, କପି ରୋକିବାକୁ ବ୍ୟାପକ ପ୍ରସ୍ତୁତି। କଣ୍ଟ୍ରୋଲ ରୁମ୍ରୁ ରହିବ ନଜର। ଆସନ୍ତାକାଲିଠାରୁ ଆରମ୍ଭ ହେବ ମ୍ୟାଟ୍ରିକ୍ ପରୀକ୍ଷା। 3029ଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ହେବ। ରାଜ୍ୟର 5 ଲକ୍ଷ 12 ଛାତ୍ରଛାତ୍ରୀ ପ୍ରଥମ ଦିନରେ ମାତୃଭାଷାରେ ପରୀକ୍ଷା ଦେବେ। ସରକାର ବଦଳିବା ପରେ ପ୍ରଥମ ଥର ପାଇଁ ମ୍ୟାଟ୍ରିକ୍ ପରୀକ୍ଷା ହେଉଥିବାରୁ ଏହାକୁ ଶୃଙ୍ଖଳିତ କରିବା ପାଇଁ ବୋର୍ଡ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ସ୍ୱତନ୍ତ୍ର କଣ୍ଟ୍ରୋଲ ରୁମ୍ରୁ ମନିଟର କରାଯାଉଛି। ପରୀକ୍ଷାମୂଳକ ଭାବେ ଆଜି ଡ୍ରାଇରନ୍ କରାଯାଇଛି। କପି ରୋକିବା ପାଇଁ ସିସିଟିଭି ଲଗାଯାଇଛି। ପରୀକ୍ଷାରେ ଯେମିତି କୌଣସି ଅନିୟମିତତା ନ ହେବ, ସେଥିପାଇଁ ଫ୍ଲାଇଂ ସ୍କ୍ୱାଡ୍, ସେଣ୍ଟ୍ରାଲ ଅବଜର୍ଭର, ଜିଲ୍ଲାସ୍ତରୀୟ ଅବଜର୍ଭରମାନଙ୍କୁ ନିୟୋଜିତ କରାଯାଇଛି।
ଯଦି ବି ଭାଇରାଲ ହେଲା, ବାହାରେ ଯଦି ବୁଲିଲା, ତାର ପ୍ରଶ୍ନର ଉତ୍ତର ହଲ୍ ଭିତରକୁ ଯାଇପାରିବ ନାହିଁ।
ପରୀକ୍ଷା ସମୟରେ ପ୍ରଶ୍ନପତ୍ର ଭାଇରାଲ ହେବା ପ୍ରମୁଖ ସମସ୍ୟା ହୋଇଥିବାରୁ ଏହାକୁ ରୋକିବାକୁ ସ୍ୱତନ୍ତ୍ର ପଦକ୍ଷେପ ନିଆଯାଇଛି। ପ୍ରଶ୍ନପତ୍ରରେ କ୍ୟୁଆର୍ କୋଡ୍ ଓ ୱାଟର ମାର୍କର ବ୍ୟବସ୍ଥା କରାଯାଇଛି। ଯେଉଁଠି ପ୍ରଶ୍ନପତ୍ର ଲିକ୍ ହେଲେ ବି ଯେମିତି ଧରାପଡ଼ିବ, ସେଥିପାଇଁ ବ୍ୟବସ୍ଥା କରାଯାଇଛି। ତେବେ ପ୍ରଶ୍ନପତ୍ର ଭାଇରାଲ ଗୁଜବକୁ ବିଶ୍ୱାସ ନ କରି ପରୀକ୍ଷା ଦେବାକୁ ପରୀକ୍ଷାର୍ଥୀଙ୍କୁ ପରାମର୍ଶ ଦେଇଛନ୍ତି ବୋର୍ଡ କର୍ତ୍ତୃପକ୍ଷ। ସେହିପରି ଚାପମୁକ୍ତ ହୋଇ ପରୀକ୍ଷା ଦେବାକୁ ପରାମର୍ଶ ଦେଇଛନ୍ତି ମନୋବିଜ୍ଞାନୀ।
ଆସନ୍ତାକାଲିଠୁ ଯେଉଁ ହାଇସ୍କୁଲ ସାର୍ଟିଫିକେଟ୍ ଏକ୍ଜାମ୍ ହେବ, ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ବିଭାଗ ତରଫରୁ ପଦକ୍ଷେପ ନିଆଯାଇଛି। ଫ୍ଲାଇଂ ସ୍କ୍ୱାଡ଼ର ବ୍ୟବସ୍ଥା ହେଇଛି। ଯେମିତି ଏଥିରେ କୌଣସି ପ୍ରକାର ବ୍ୟତିକ୍ରମ ହେବ ନାହିଁ, ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ବିଭାଗ ତରଫରୁ ତାକୁ ଗୁରୁତ୍ୱ ଦିଆହେଉଛି।
କୌଣସି ବେଶୀ ବିଚଳିତ ହେବା ଆବଶ୍ୟକତା ନାହିଁ। ପାଠ ବେଶୀ ପଢ଼ିଛ ପଢ଼ିନ, ଯାହା ପଢ଼ିଛ ତାରି ଉପରେ ହିଁ ପରୀକ୍ଷା ଦେବା ଆବଶ୍ୟକତା ଅଛି।
ପିଲାମାନେ ଷ୍ଟ୍ରେସ୍ରେ ଜମା ବି ରୁହନି। ଯାହା ପ୍ରିପେୟାର କରିଛ ସେତିକି ଜିନିଷକୁ ଭଲସେ ରିଭାଇଜ୍ କର।
ତେବେ ପ୍ରଶ୍ନପତ୍ର ଭାଇରାଲକୁ ରୋକିବା ଓ ଶୃଙ୍ଖଳାର ସହ ପରୀକ୍ଷା ସାରିବା ରାଜ୍ୟ ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ। ଭୁବନେଶ୍ୱରରୁ ମନୀଷା ଦାସ ଓ କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।